ଫକୀରମୋହନ ସାହିତ୍ୟ ପରିଷଦ ଆନୁକୂଲ୍ୟରେ ଯୁଗଶ୍ରୀ ଯୁଗନାରୀର ସମ୍ପାଦିକା ମମତା ମହାପାତ୍ରଙ୍କର ଗ୍ରନ୍ଥ ଶାନ୍ତିକାନନରେ ଥିବା ଫକୀରମୋହନ ସାହିତ୍ୟ ପରିଷଦ ସଭାଗୃହରେ ଉନ୍ମୋଚିତ ହୋଇଯାଇଛି। ଫକୀରମୋହନ ସାହିତ୍ୟ ପରିଷଦର ସଭାପତି ଡକ୍ଟର ଲକ୍ଷ୍ମୀକାନ୍ତ ତ୍ରିପାଠୀଙ୍କ ପୌରୋହିତ୍ୟରେ ଆୟୋଜିତ ଉନ୍ମୋଚନ ଉତ୍ସବରେ ବାଲେଶ୍ୱରର ଅତିରିକ୍ତ ଜିଲ୍ଲାପାଳ ସୁଧାକର ନାୟକ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଗ୍ରନ୍ଥ ସମୟର ସତ୍ୟପାଠକୁ ଉନ୍ମୋଚନ କରିବା ସହିତ ନିଜର ବକ୍ତବ୍ୟ ରଖିଥିଲେ।
ସାହିତ୍ୟ ବିଷୟରେ ଯଦିଓ ମୋର ବିଶେଷ କିଛି ଜ୍ଞାନ ନାହିଁ, ଆପଣଙ୍କ ଶିକ୍ଷାର ବଳ ଆସିଛି। ବାଲେଶ୍ୱର ମାଟି ସାହିତ୍ୟ ସଂସ୍କୃତି ପାଇଁ ସାରା ରାଜ୍ୟରେ ପରିଚିତ। ତେଣୁ ଯେତେବେଳେ ମୁଁ ଆପଣମାନଙ୍କ ଗହଳରେ ଅଛି, ମୁଁ ନିଜକୁ ଗୋଟେ ଛାତ୍ର ବୋଲି ସ୍ୱୀକାର କରୁଛି। ବିଭିନ୍ନ ସମୟରେ ସାହିତ୍ୟ ବିଷୟରେ ଶିକ୍ଷାର ମୌକା ମିଳେ। ମ୍ୟାଡ଼ାମ ମନୋରମା ମମତା ମହାପାତ୍ରଙ୍କ ଲିଖିତ ସମୟର ସତ୍ୟପାଠ, ସେ ବହିଟାକୁ ଯାହା ମୁଁ ଦେଖୁଥିଲି, ଯୁଗଶ୍ରୀ ଯୁଗନାରୀ ପତ୍ରିକାକୁ, ମାସିକ ପତ୍ରିକାକୁ ସମ୍ପାଦନ କଲା ଭିତରେ ବିଭିନ୍ନ ସମୟରେ ତାଙ୍କ ଦ୍ୱାରା ଲିଖିତ ସମାଜରେ ଘଟୁଥିବା ପ୍ରତ୍ୟେକ କ୍ଷେତ୍ରରେ, ସାମାଜିକ, ଅର୍ଥନୈତିକ, ରାଜନୈତିକ ବିଭିନ୍ନ ବିଷୟରେ ସାମାଜିକ ଅବସ୍ଥା ବ୍ୟବସ୍ଥାକୁ ଦେଖି ସେ ତାଙ୍କର ସମ୍ପାଦକୀୟରେ ପ୍ରକାଶ କରିଥିବା ସମସ୍ତ ବିଷୟକୁ ନେଇ ତାକୁ ସଂରଚନା କରିଛନ୍ତି ସମୟର ସତ୍ୟପାଠ ଆକାରରେ। ତାହା ବହୁତ ଉପାଦେୟ ଆମ ସମସ୍ତଙ୍କ ପାଇଁ, ଆମର ସମାଜ ସମସ୍ୟା ବୁଝିବା ପାଇଁ, ସମସ୍ୟାର କାରଣ ବୁଝିବା ପାଇଁ ଏବଂ ଆମ ଉପରେ ଲଦି ଦେଉଥିବା ଦାୟିତ୍ୱ, ତାର ସମାଧାନ କରିବାର ଦାୟିତ୍ୱ, ସାମାଜିକ ସମସ୍ୟା ତାକୁ ସମାଧାନ କରିବାର ଦାୟିତ୍ୱ ଆମମାନଙ୍କ ଉପରେ ଅଛି, ସାହିତ୍ୟ ଉପରେ ଅଛି। ସାହିତ୍ୟର ଗୁରୁତ୍ୱ ଇତିହାସ ସବୁବେଳେ ରହି ଆସିଅଛି। ମୁଖ୍ୟତଃ ଆମର ସ୍ୱାଧୀନତା ସଂଗ୍ରାମ ହେଉ ବା ସାମାଜିକ ବିପ୍ଳବ ହଉ, ବିପ୍ଳବ ଆଣିଥାଏ ସକାରାତ୍ମକ ସାହିତ୍ୟ, ତାଙ୍କ ସଂରଚନା, ତାଙ୍କର ଉପସ୍ଥାପନା। ତେଣୁ ସେଗୁଡ଼ିକ ପ୍ରାୟ ଅଛି। ମୁଁ ବହୁତ ଗୁଡ଼ିଏ ତାଙ୍କର ପ୍ରବନ୍ଧ ପଢ଼ିଛି ସେ ବହିରେ। ମୁଁ ଆଶା କରୁଛି ତାହା ବହୁଳ ଭାବରେ ସମାଜ ଦ୍ୱାରା ସ୍ୱୀକୃତି ହେବ।
ସମୀକ୍ଷକ ଭାବରେ ଡକ୍ଟର ଶିରୀଷ ଚନ୍ଦ୍ର ଜେନା ଓ କୁଳମଣି ବାରିକ ଯୋଗଦେଇ ସମୀକ୍ଷା କରିଥିଲେ। ସମ୍ମାନିତ ଅତିଥି ଭାବେ ଡକ୍ଟର ମନ୍ମଥ କୁମାର ପ୍ରଧାନ ଯୋଗଦେଇ ନିଜର ବକ୍ତବ୍ୟ ରଖିଥିଲେ। ଯୁଗଶ୍ରୀ ଯୁଗନାରୀର ସମ୍ପାଦିକା ତଥା ଲେଖିକା ମମତା ମହାପାତ୍ର ପୁସ୍ତକଟିକୁ କାହିଁକି ଲେଖିଥିଲେ, ସେ ସମ୍ପର୍କରେ ନିଜର ବକ୍ତବ୍ୟ ରଖିଥିଲେ।
ଯେତେବେଳେ ପୁସ୍ତକ କରିବା କଥାଟା ମୁଁ ଚିନ୍ତା କରିଥିଲି, ସେତେବେଳେ ଗୋଟେ ଲେଖା ପଢ଼ିଥିଲି। ସ୍ୱେତଲିନା, ଯିଏ ଲିଟରାରୀରେ ପାଇଥିଲେ ନୋବେଲ ପୁରସ୍କାର 2015ରେ, ତାଙ୍କର ଗୋଟେ ପ୍ରତିକ୍ରିୟା ମୁଁ ପଢ଼ିଥିଲି। ପ୍ରତିକ୍ରିୟାଟି ମଧ୍ୟ ମୁଁ ମୋର ଅଭିବ୍ୟକ୍ତିରେ, ସ୍ୱୀକାରୋକ୍ତିରେ ମୁଁ ସେଥିରେ ଲେଖିଛି କି ସେ ପ୍ରତିକ୍ରିୟାଟି ଏଭଳି ସେ ଲେଖିଥିଲେ, ମୋତେ ଯୋଉଟାକି ମାନେ ବହୁତ ଇନଫ୍ଲୁଏନ୍ସ କରିଥିଲା କି ମୁଁ ମୋର ମଧ୍ୟ ସେଇଭଳି ସମ୍ପାଦନା ଗୁଡ଼ିକୁ ନେଇକି ମୁଁ କରିବି ବୋଲି। ପୃଥିବୀକୁ ମୁଁ ଯେଉଁ ଭାବେ ଜାଣିଛି, ଯେମିତି ଦେଖିଛି, ଯାହା ଶୁଣିଛି, ସେସବୁକୁ ପାଠକ ନିକଟରେ ପହଞ୍ଚାଇବାକୁ ଚେଷ୍ଟା କରିଛି, ସ୍ୱେତଲିନା କହିଛନ୍ତି। ସେସବୁକୁ କଳାତ୍ମକ ଢଙ୍ଗରେ ପାଠକୀୟ ରୁଚିକୁ ଦୃଷ୍ଟିରେ ରଖି ଉପସ୍ଥାପନ କରିବା ପାଇଁ ମୁଁ ଉଦ୍ୟମ କରିଛି। ସାଧାରଣ ଜନତାର ଦୁଃଖ, ଦୁର୍ଦ୍ଦଶା, ପୀଡ଼ା, କଷ୍ଟ, କ୍ଲେଶ ସହ ସେମାନଙ୍କ ଭାବନାକୁ ବୁଝିବା ସହିତ ସେଗୁଡ଼ିକୁ ଲେଖାରେ ରୂପାୟିତ କରିଛି, ଯାହାକି ସବୁଠୁ ବଡ଼ ଇତିହାସ। ବନ୍ଧୁଗଣ, ଏଇଟା ମୁଁ ମୋର ବକ୍ତବ୍ୟ କହିବି ନାହିଁ, ମୁଁ ମୋର ସ୍ୱୀକାରୋକ୍ତିରେ ଏଟାକୁ କହିବି ଆଜି ଆପଣମାନଙ୍କ ସମ୍ମୁଖରେ। ଯେତେବେଳେ ମୁଁ ଛୋଟ ଥିଲି, ସାହିତ୍ୟ ସହିତ ମୋର କୌଣସି ସମ୍ପର୍କ ନଥିଲା। ଧୀରେ ଧୀରେ ମୁଁ ବିଜ୍ଞାନର ଛାତ୍ରୀ ହେଲି। ମୋର ସାହିତ୍ୟ ସହିତ ସମ୍ପର୍କ ନଥିଲା, କିନ୍ତୁ ମୋର ସାହିତ୍ୟରେ ବହୁତ ରୁଚି ଥିଲା। ଆମ ମାତୃଭାଷା, ଆମ ଭାଷା, ଆମ ମାତୃଭାଷା ଓଡ଼ିଆ। ଆମେ ଯଦି ଓଡ଼ିଆ ଭାଷା ପଢ଼ିବାନି, ଜାଣିବାନି, ଲେଖିବାନି, ବୁଝିବାନି, ତାହେଲେ ଆମେ କୋଉଥିରେ ବି ଆମେ ନିଜର ପରିଚୟ ସୃଷ୍ଟି କରିପାରିବାନି। ଏଇଟା ଗୋଟେ ବୃଥା ବିଫଳ ହେଇଯାଉ ହେଇଯିବ। ସାହିତ୍ୟ ଆଉ ସମାଜ ଦିଟା ତ ପରସ୍ପର ସହିତ ପରିପୂରକ। ସମାଜର ପ୍ରତିଛବି ସାହିତ୍ୟର ପ୍ରତିଫଳିତ ହେଇଥାଏ। ତେଣୁ ମୁଁ ଯେତେବେଳେ ଆମ ଘରର ଆଲୋଚନାକୁ ଦେଖୁଥିଲି, ଶୁଣୁଥିଲି, ଭାଗ ନେଉଥିଲି, ଅଂଶଗ୍ରହଣ କରୁଥିଲି ବିଭିନ୍ନ ଦୁଃଖ ଦୁର୍ଦ୍ଦଶା ସମସ୍ୟାର, ତ ମୁଁ ଭାବିଲି କି ସମାଜର ଯୋଉ ଧୀରେ ଧୀରେ ସେ ଦିଗ ପ୍ରତି ମୋର ଆସକ୍ତି ବଢ଼ିଲା ଏବଂ ମୁଁ ସମାଜର ବିଭିନ୍ନ ଇସ୍ୟୁକୁ ନେଇକି, ବିଭିନ୍ନ ସମସ୍ୟାକୁ ନେଇକି, ସେ ସମୟର କରେଣ୍ଟ ସମସ୍ୟାକୁ ନେଇକି ସମ୍ପାଦକୀୟ ଲେଖିଛି। ଓଡ଼ିଆ ଭାଷାକୁ ହେଇପାରେ ବା କୃଷି କ୍ଷେତ୍ରରେ ହେଇପାରେ, ବିଭିନ୍ନ କ୍ଷେତ୍ରରେ, ବିଭିନ୍ନ ଜନଲୋକପାଳ ବିଲ୍ ହେଇପାରେ, ବିଭିନ୍ନ ସମୟରେ ବିଭିନ୍ନ ସମସ୍ୟାକୁ ନେଇକି ମୁଁ ଲେଖିଛି। ତାହା କେତେ ମାତ୍ରାରେ ଗ୍ରହଣୀୟ ହେବ, ପାଠକମାନେ ତାର ବିଚାର କରିବେ, ଆପଣମାନେ ତାର ବିଚାର କରିବେ। କିନ୍ତୁ ମୋର ସମାଜର ସମସ୍ୟାକୁ ନେଇକି ଲେଖିଥିବା ବିଷୟବସ୍ତୁ ଗୁଡ଼ିକ ହେଉଛି ମାତ୍ର ସମୟର ସତ୍ୟପାଠରେ ପ୍ରତିଫଳିତ ହେଇଛି।
ଏହି ଅବସରରେ ସହରର ବହୁ ଲେଖକ, ଲେଖିକା ଏବଂ ବୁଦ୍ଧିଜୀବୀମାନେ ଉପସ୍ଥିତ ଥିଲେ।